ଉଚ୍ଚତା ମାତ୍ର ଦେଢ଼ ଫୁଟ ହେଲେ ତା ଭିତରେ ବି ତାଙ୍କ ଭିତରେ ରହିଛି ସମ୍ଭାବନା। ଚଳିତ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି କାମାକ୍ଷାନଗର ବ୍ଲକ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁନିତା ନାୟକ। ସୁନିତାଙ୍କ ଉଚ୍ଚତା କମ୍ ହେଲେ କ'ଣ ହେଲା, ଭିତରେ ରହିଛି ପ୍ରତିଭା ଏବଂ ତା ସହିତ ଅନେକ ସମ୍ଭାବନା। ରାଜ୍ୟର ପ୍ରଥମ ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଛାତ୍ରୀ ଭାବେ ମାତ୍ର ଦେଢ଼ଫୁଟ ଉଚ୍ଚତାରେ ରହିଥିବା ସୁନିତା ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ନିଜ ଉଚ୍ଚତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲେ। ତେବେ କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତର କଟା ଗ୍ରାମର ସୁନିତା ଚଳିତ ବର୍ଷ କାନପୁର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ବେଳେ ଚର୍ଚ୍ଚାର ବିଷୟକୁ ଆସିଥିଲେ।
ମୋ ନାଁ ପ୍ରତାପ ନାୟକ। ମୁଁ ମୋ ଦିଦି, ମୋ ଭଉଣୀର ପରୀକ୍ଷା ଦେଇ ଯାଇଥିଲି ପଞ୍ଚାୟତ ରାଜ ହାଇସ୍କୁଲ କାନପୁରା। ସେଟା ପରୀକ୍ଷା ଦେଇ ସେ ଯାହା ଠାରେ କହିଥିଲା ତାହା ମୁଁ ଲେଖିକି ସେ ଆଜି ପାସ୍ ହେଇଯାଇଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ଯଦି ସରକାର ଚାହିଁବେ ତାହେଲେ ତାକୁ ଆହୁରି ଚେଷ୍ଟା ହେବ, ଆଗକୁ ପଢ଼ିବା ପାଇଁ ସେ ଚେଷ୍ଟା କରିପାରିବ।
ଠିକ୍ରେ କଥା କହିପାରୁନଥିବା, ଶୁଣିପାରୁନଥିବା ସୁନିତା ଜଣେ ସମ୍ପର୍କୀୟ ଭାଇଙ୍କ ସହାୟତାରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ତାଙ୍କ ମା ଆଉ ଭାଇଙ୍କ ସହ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ବେଳେ ପରିବାର ସମର୍ଥନ, ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସୁନିତା ମାଟ୍ରିକରେ 309 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ସୁନିତାଙ୍କ ମା ଓ ପରୀକ୍ଷାରେ ସହାୟତା କରିଥିବା ଭାଇ ବେଶ୍ ଖୁସି ଥିବା, ଆଗାମୀ ସମୟରେ ସରକାରୀ ସହାୟତା ଯୋଗାଇଦେଲେ ସୁନିତା ତାଙ୍କ ଉଚ୍ଚଶିକ୍ଷା କରିପାରିବେ ବୋଲି କହିଛନ୍ତି ପରିବାର ଲୋକ।
ପରୀକ୍ଷା ଝିଅ ପାସ୍ କରିଛି। ନେବା ଆଣିବା କରିକିରି ମୁଁ ମଉଲପାଳ ସ୍କୁଲରେ ନେବା ଆଣିବା କରିକିରି ପାସ୍ କରେଇଛି। ଆଉ ସାଇକେଲରେ ପୁଅ ଥିଲା, ପୁଅ ନେଇକିରି ଯାଏ ସ୍କୁଲକୁ, ନେଇକିରି ଛାଡ଼ିକି ପୁଣି ଧରିକିରି ଆସୁ ସ୍କୁଲରେ। ଆଉ ଯଦି ସରକାର ଚାହିଁବେ ଆଉ ଟିକେ ଆଗକୁ ବଢ଼ିବ।
କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।